ବର୍ତ୍ତମାନ ସମୟରେ ଆଉ ଏକ ବଡ଼ ଖବର ଆସି ପହଞ୍ଚୁଛି। ନିଯୁକ୍ତି ନାଁରେ ବଡ଼ ଧରଣର ଠକେଇ। ଭୁବନେଶ୍ୱରରୁ ମୁମ୍ବାଇର 3 ଜଣ ଦଲାଲକୁ ଗିରଫ କରିଛି ଖାରବେଳନଗର ଥାନା ପୋଲିସ। ଚାକିରି କରାଇ ଦେବାକୁ ଏକ ହୋଟେଲରେ ଚାଲିଥିଲା ଇଣ୍ଟରଭ୍ୟୁ। ଖବର ପାଇ ହୋଟେଲରେ ଚଢ଼ାଉ କରିଥିଲା ଖାରବେଳନଗର ଥାନା ପୋଲିସ। ଚାକିରି କଲେ ମାସକୁ 2 ଲକ୍ଷ ଟଙ୍କା ଦରମା ଦେବାକୁ ଠକମାନେ ଦେଖାଇଥିଲେ ପ୍ରଲୋଭନ। ନକଲି ନିଯୁକ୍ତି ପତ୍ର ସହ ବହୁ ଫେକ୍ ଡକ୍ୟୁମେଣ୍ଟ ଜବତ କରିଛି ପୋଲିସ। ନିଯୁକ୍ତି ନାଁରେ ବଡ଼ ଧରଣର ଠକେଇ ଚାଲିଥିଲା। ଭୁବନେଶ୍ୱରରୁ ମୁମ୍ବାଇର 3 ଜଣ ଦଲାଲକୁ ଗିରଫ କରିଛି ଖାରବେଳନଗର ଥାନା ପୋଲିସ। ଚାକିରି କରାଇବାକୁ ଏକ ହୋଟେଲରେ ଚାଲିଥିଲା ଇଣ୍ଟରଭ୍ୟୁ। ଖବର ପାଇ ହୋଟେଲରେ ଚଢ଼ାଉ କରିଥିଲା ଖାରବେଳନଗର ଥାନା ପୋଲିସ ଏବଂ ଚାକିରି କଲେ ମାସକୁ 2 ଲକ୍ଷ ଟଙ୍କା ଦିଆଯିବ ବୋଲି ମିଛ ପ୍ରଲୋଭନ ଦେଖାଉଥିଲେ। ଯେଉଁ ଯୁବକମାନେ ଚାକିରି ପାଇଁ ଯାଇଥିଲେ, ସେଠାରେ ମିଛ ଇଣ୍ଟରଭ୍ୟୁ ମଧ୍ୟ ଚାଲିଥିଲା। ପୋଲିସ ଜାଣିପାରି ଚଢ଼ାଉ କରିଛି ଏବଂ ମୁମ୍ବାଇର 3 ଜଣ ଦଲାଲକୁ ବର୍ତ୍ତମାନ ସମୟରେ ଗିରଫ କରିଛି ଖାରବେଳନଗର ଥାନା ପୋଲିସ। ନକଲି ନିଯୁକ୍ତି ପତ୍ର ସହ ବହୁ ଫେକ୍ ଡକ୍ୟୁମେଣ୍ଟ, ନକଲି ଡକ୍ୟୁମେଣ୍ଟ ମଧ୍ୟ କାଗଜପତ୍ରକୁ ଜବତ କରିଛି ପୋଲିସ ଏବଂ 2 ଲକ୍ଷ ଟଙ୍କା ଦରମା ଦେବାକୁ ଠକମାନେ ଦେଖାଇଥିଲେ ପ୍ରଲୋଭନ। ଯେଉଁ ଯୁବକମାନେ ଯାଇଥିଲେ, ଏ ଚାକିରି ଆଶାରେ ଯାଇଥିଲେ ଏବଂ ସେଠାରେ ବଡ଼ ଧରଣର ଚଢ଼ାଉ କରିଛି ଖାରବେଳନଗର ଥାନା ପୋଲିସ। ଏଥିରେ 3 ଜଣ ମୁମ୍ବାଇର ଦଲାଲକୁ ବର୍ତ୍ତମାନ ସମୟରେ ପୋଲିସ ଗିରଫ କରିଛି ଏବଂ ଖାରବେଳନଗର ଥାନା ପୋଲିସର ସୂଚନା ଅନୁସାରେ ଯେ ଚାକିରି କରାଇଦେବାକୁ କହି ଏକ ହୋଟେଲରେ ଚାଲିଥିଲା ଇଣ୍ଟରଭ୍ୟୁ ଏବଂ ଆଶାୟୀ ଯୁବକମାନେ କିଛି ସେଠାରେ ପହଞ୍ଚିଥିଲେ। ଇଣ୍ଟରଭ୍ୟୁ ଚାଲିଥିଲା, କିନ୍ତୁ ଏହା ଫେକ୍ ବୋଲି ଜାଣିବାକୁ ପାଇଥିଲା ପୋଲିସ। ପୋଲିସ ପହଞ୍ଚି ଘଟଣାସ୍ଥଳରେ 3 ଜଣଙ୍କୁ ଗିରଫ କରିଛି ଏବଂ ସେହି ଗିରଫ 3 ଜଣଙ୍କର ସୂଚନା ଯାହା ମିଳୁଛି, ଘର ହେଉଛି ମୁମ୍ବାଇର। ମୁମ୍ବାଇର ଦଲାଲମାନେ ଓଡ଼ିଶାରେ ଭୁବନେଶ୍ୱରରେ ଏମିତି ଏକ ଜାଲ ବିଛାଇଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ମୋ ସହିତ ଯୋଡ଼ି ହେଉଛନ୍ତି ଦୀପକ ସାମଲ, ଯୋଡ଼ି ହେଉଛନ୍ତି ଭୁବନେଶ୍ୱରରୁ। ଦୀପକ, ପୋଲିସ କେମିତି ଜାଣିବାକୁ ପାଇଲା ଏମିତି ଏକ ଫେକ୍ ଡକ୍ୟୁମେଣ୍ଟ ଏବଂ ଫେକ୍ ଇଣ୍ଟରଭ୍ୟୁ ଚାଲିଛି?
ଖାରବେଳନଗର ଥାନା ଅଧୀନରେ ଗୋଟିଏ ହୋଟେଲ ଭିତରେ ଇସ୍ରାଏଲରେ ଚାକିରି ଦେବା ନାଁରେ ଗୋଟିଏ ଇଣ୍ଟରଭ୍ୟୁ ଚାଲିଥିଲା, ଯୋଉଥିରେ 15ରୁ ଅଧିକ ଆଶାୟୀ ଆସିଥିଲେ ଏବଂ ସେମାନେ ଇଣ୍ଟରଭ୍ୟୁ ଦେଉଥିଲେ ଏବଂ ଏଥିପାଇଁ 3 ଜଣ ମୁମ୍ବାଇରୁ ଅଫିସର ଆସିଥିବା କଥା ଖବର ପାଇଥିଲା କମିଶନର ପୋଲିସ। ତା ପରବର୍ତ୍ତୀ ମୁହୂର୍ତ୍ତରେ ସଙ୍ଗେ ସଙ୍ଗେ ପୋଲିସ ଚଢାଉ କରିଥିଲା ହୋଟେଲ ଉପରେ ଏବଂ ଯେଉଁ 3 ଜଣ ମୁମ୍ବାଇରୁ ଆସିଥିଲେ, ସେମାନଙ୍କୁ ପ୍ରଥମେ ଅଟକ ରଖାଗଲା ଏବଂ ସେମାନଙ୍କ ପାଖରୁ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ଜବତ କରାଗଲା। ସେ କାଗଜପତ୍ରକୁ ଯାଞ୍ଚ କଲା ପରେ ଜଣାପଡ଼ିଲା ଯେ ଏସବୁ ଜାଲ ନିଯୁକ୍ତି ପତ୍ର ଥିଲା। ବିଶେଷ କରି ଏମାନେ ବିଭିନ୍ନ ସୋସିଆଲ ମିଡିଆରେ ଆଡଭର୍ଟାଇଜମେଣ୍ଟ ଦିଅନ୍ତି ଏବଂ ଯୋଉମାନେ ବିଦେଶରେ ଚାକିରି କରିବା ପାଇଁ ଇଚ୍ଛୁକ ଥାନ୍ତି, ସେମାନଙ୍କ ପାଖରୁ ଅଗ୍ରିମ 5,000 ଟଙ୍କା, ତା ପରବର୍ତ୍ତୀ ମୁହୂର୍ତ୍ତରେ 70,000 ଟଙ୍କା ସେ ଲାଞ୍ଚ ନିଅନ୍ତି। ତା ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ଦେଶ ବାହାରେ ଚାକିରି ଦେବା ପାଇଁ ଗୋଟିଏ ପ୍ରତିଶ୍ରୁତି ଦିଅନ୍ତି। ତେଣୁ ସମାନ ଢଙ୍ଗରେ ଯେତେବେଳେ ପୋଲିସ ପାଖରେ ଖବର ପହଞ୍ଚିଲା, ପୋଲିସ ଯେଉଁ 3 ଜଣଙ୍କୁ ଗିରଫ କରିଛି, ସେଥିମଧ୍ୟରୁ ଜଣେ ହେଉଛନ୍ତି ବ୍ରହ୍ମପୁରର, ଆଉ 2 ଜଣ ହେଉଛନ୍ତି ମୁମ୍ବାଇର। 3 ଜଣଙ୍କୁ ଏବେ ପଚରାଉଚରା କରାଯାଉଛି, ପ୍ରକୃତରେ ଏମାନେ କେଉଁମାନଙ୍କୁ ଚାକିରି ଦେଇଥାନ୍ତେ ଏବଂ ବିଶେଷ କରି ଯୋଉ କୁହାଯାଉଛି ଇସ୍ରାଏଲରେ ଚାକିରି ଦେବା ପାଇଁ, ଇସ୍ରାଏଲରେ କଣ ଚାକିରି ଦେଇଥାନ୍ତେ, ସେ ସଂକ୍ରାନ୍ତରେ ଏବେ ପୋଲିସ ଖୋଳତାଡ଼ କରୁଛି। 3 ଜଣଙ୍କୁ ରିମାଣ୍ଡ ଆଣିଲା ପରେ ଜଣାପଡିବ ଯେ ବିଶେଷ କରି ଏମାନେ ପ୍ରଥମ ଥର ପାଇଁ ଏଭଳି ଚାକିରି ଦେବା ନାଁରେ ଠକେଇ କରୁଥିଲେ ନା ପୂର୍ବରୁ ମଧ୍ୟ ଆଉ କୋଉଠି ଚାକିରି ଦେବା ନାଁରେ ଏଭଳି ନିଯୁକ୍ତି ମେଳା କରୁଥିଲେ, ତାହା ମଧ୍ୟ ସ୍ପଷ୍ଟ ହେଇପାରିବ। କିନ୍ତୁ ଗୋଟିଏ ପଟେ 3 ଜଣଙ୍କୁ ଗିରଫ କରିବା ପରେ ଅନ୍ୟପଟେ ପୋଲିସ କହିବା କଥା ଯେ ଏ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି ବିଦେଶରେ କେଉଁ ଚାକିରି ଦେବା ପାଇଁ କହୁଥିଲେ ଏବଂ ଯେହେତୁ ବିଦେଶରେ ବେସରକାରୀ ଚାକିରି, ସେମାନଙ୍କର କଣ ସବୁ ଗାଇଡଲାଇନ ଥିଲା, ନିୟମ କଣ ଥିଲା, ତାକୁ ନେଇ ମଧ୍ୟ ପୋଲିସ ଏବେ ଯାଞ୍ଚ କରୁଛି।
ଏଥିରେ ପୋଲିସ ବର୍ତ୍ତମାନ ସମୟରେ ଯାଞ୍ଚ କରୁଛି ଏବଂ ପୋଲିସ ଚଢ଼ାଉ କରିବା ପରେ 3 ଜଣ ଦଲାଲକୁ, ମୁମ୍ବାଇର ଦଲାଲକୁ ମଧ୍ୟ ପୋଲିସ ଗିରଫ କରିଛି। ବହୁତ ବହୁତ ଧନ୍ୟବାଦ। ମୋ ସହିତ କରେସ୍ପଣ୍ଡେଣ୍ଟ ଦୀପକ ସାମଲ ଯୋଡ଼ିଥିଲେ, ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେଉଥିଲେ। ଭୁବନେଶ୍ୱର ଏକ ହୋଟେଲରୁ 3 ଜଣ ଦଲାଲକୁ ଗିରଫ କରାଯାଇଛି ଏବଂ ଯାହା ମୋ ସହଯୋଗୀ ଦୀପକ କହୁଥିଲେ ଯେ ପୋଲିସ ଜାଣିବାକୁ ପାଇଥିଲା ଇସ୍ରାଏଲରେ ଚାକିରି ଦେବା ବାହାନାରେ ମିଛ ଡକ୍ୟୁମେଣ୍ଟ, ମିଛ ଇଣ୍ଟରଭ୍ୟୁ ଚାଲିଥିଲା। ପୋଲିସ ଜାଣିପାରି 3 ଦଲାଲକୁ ଗିରଫ କରିଛି ଏବଂ କିଛି ଯୁବକମାନେ ଯେଉଁମାନେ ରହିଥିଲେ, ସେମାନଙ୍କୁ ମଧ୍ୟ ପୋଲିସ ବୁଝାସୁଝା କରିଛି ଏବଂ କଥା ହେଇଛି। ତା ସହିତ ବର୍ତ୍ତମାନ ସମୟରେ ପୋଲିସ ବଡ଼ ତଦନ୍ତ ମଧ୍ୟ ଜାରି ରଖିଛି। ନବରଙ୍ଗପୁର।